ହଷ୍ଟେଲ ଛାଡ଼ି ଜଙ୍ଗଲକୁ ପଳାଇଲେ 25ରୁ ଅଧିକ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ମାକୁନ୍ଦ ଆବାସିକ ହାଇସ୍କୁଲର ଏହି ଘଟଣା। ଆଜି ସକାଳୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ସପ୍ତମ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ଏ ସମସ୍ତେ ଜଣାପଡ଼ିଛନ୍ତି। ତେବେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିବାର କାରଣ ଜଣାପଡ଼ି ନଥିବା ବେଳେ ଶିକ୍ଷକ ଛାତ୍ରୀମାନଙ୍କୁ ଖୋଜୁଛନ୍ତି।
ସକାଳେ ଆମେ ସେଠି ପାଠ ପଢ଼ିତେ ବସିଥିଲେ, ଝିଅମାନେ ଆସିକି ବାହାରେ ସଫା କରୁଥିଲେ କିସ, ତାପରେ ଦୌଡ଼ି ପଳେଇଲେ 15 ପାଖାପାଖି।
କ'ଣ ହେଇଛି ଜାଣିନ?
ନା।
କେଉଁ କ୍ଲାସ୍ ସେମାନେ ପଢ଼ୁଥିଲେ?
9।
କିଛି ଝିଅ ପିଲା ଏମିତି ରାସ୍ତାରେ ହଷ୍ଟେଲରୁ ବାହାରିକି ଗଲେ। ମୁଁ ଜାଣିନି, ସେଟା ଶୁଣିନି ଅବଶ୍ୟ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
କହିପାରିବିନି ହଷ୍ଟେଲ ଭିତରେ କ'ଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅବିନାଶ ମହାନ୍ତି। ଅବିନାଶ, ଜାଣିବା ପାଇଁ ଚାହିଁବୁ 25ରୁ ଅଧିକ ଛାତ୍ରୀ କାହିଁକି ହଷ୍ଟେଲ ଛାଡ଼ି ଜଙ୍ଗଲକୁ ଚାଲିଗଲେ? ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଲାଣି କି? ଶିକ୍ଷକ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ବେଲିନି, ଆଜି ପ୍ରାୟ ସକାଳ 7:30, 7:45ରୁ ଆଦିବାସୀ ହଷ୍ଟେଲ ଛାତ୍ର ବିଶିଷ୍ଟ 100 ସିଟେଡ୍ ବିଶିଷ୍ଟ 25ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ବାହାରି ଆସି ଜଙ୍ଗଲ ମୁହାଁ ଚାଲିଲେ ଏବଂ ଯେତେବେଳେ ଶିକ୍ଷକମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, କାହା କଥା ନ ଶୁଣି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ।
ହୁଁ ହୁଁ
ପାଖାପାଖି ସେମାନେ ବର୍ତ୍ତମାନ ସୁଦ୍ଧା 15ରୁ 20 କିଲୋମିଟର ଚାଲି ଏବେ ସେମାନେ ବରକନ୍ଦ ପାଖାପାଖି ହେଲାଣି। ବର୍ତ୍ତମାନ ସ୍ଥାନୀୟ ପୋଲିସକୁ ପ୍ରଶାସନର ସହାୟତା ନିଆହେଇଛି। ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ ପିଲାମାନେ କାହା କଥା ନ ଶୁଣି ଚାଲିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଡବ୍ଲ୍ୟୁ ବି ପହଞ୍ଚିଲେଣି। ତ ସବୁଠୁ ବଡ଼ କଥା ହେଉଛି, ସକାଳ 2.5 ଘଣ୍ଟା ହେଲାଣି ସେମାନେ ଚାଲିଲେଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଅଧିକାରୀଙ୍କର ଦେଖା ନାହିଁ ବା ଶିକ୍ଷା ବିଭାଗ ତରଫରୁ କୌଣସି ଅଧିକାରୀଙ୍କର ଦେଖା ନଥିଲା।
ହୁଁ
ବର୍ତ୍ତମାନ ଏଇ ଅଧଘଣ୍ଟା ହେଲାଣି ସମସ୍ତେ ପହଞ୍ଚିଲେଣି। ତ 25 ପିଲାରୁ କିଛି ପିଲାଙ୍କୁ ଗାର୍ଡିଆନ ମାନେ ବୁଝାସୁଝା କରିକି 10-12 ପିଲାଙ୍କୁ ତାଙ୍କ ସହିତ ନେଇଯାଇଛନ୍ତି, ଆଉ ଅନ୍ୟ ପିଲାମାନେ କିଛି ନ ଶୁଣି କଲେକ୍ଟର ଅଫିସ ମୁହାଁ ଆଗେଇ ଚାଲିଛନ୍ତି।
ହୁଁ ଆଚ୍ଛା ଅବିନାଶ, ଆପଣଙ୍କ ମତରେ ଯେ ପିଲାମାନେ କଲେକ୍ଟର ଅଫିସ ମୁହାଁ ହେଉଛନ୍ତି, ଏଭଳି କ୍ଷେତ୍ରରେ ଯେତେବେଳେ ଅଭିଭାବକମାନେ ସେ ସ୍ଥାନରେ ପହଞ୍ଚିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ହଠାତ୍ କାହିଁକି ପିଲାମାନେ ସ୍କୁଲ ଛାଡ଼ି ଚାଲିଗଲେ, କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଅଭିଭାବକଙ୍କ ପାଖକୁ ଆମେ ବୁଝୁଥିଲୁ, ଅଭିଭାବକ ମାନଙ୍କୁ ମଧ୍ୟ ସେ ଝିଅମାନେ କିଛି, ତାଙ୍କ ଝିଅମାନେ କିଛି କହୁନାହାନ୍ତି। ଆମେ ଯାହା କହିବୁ କଲେକ୍ଟର ସାର୍ଙ୍କୁ ହିଁ କହିବୁ, ଏହା ହିଁ ସେ କହୁଛନ୍ତି। ତ ଯାହା ଆଲୋଚନା ହଉଛି ବା ଶୁଣିବାକୁ ମିଳୁଛି, ତାଙ୍କ ପ୍ରତି ଅସଦାଚରଣର ଅଭିଯୋଗ କରୁଥିବାରୁ ଶୁଣିବାକୁ ମିଳୁଛି। ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପିଲାମାନଙ୍କ ମୁହଁରୁ ବାହାରି ନାହିଁ, କିନ୍ତୁ ଗାର୍ଡିଆନଙ୍କ ମୁହଁରୁ ଏହା ଶୁଣିବାକୁ ମିଳୁଛି।
ଓକେ ଅବିନାଶ, ଜାଣିବା ପାଇଁ ଚାହିଁବୁ ଛାତ୍ରୀମାନେ କଲେକ୍ଟର ଅଫିସ ପହଞ୍ଚିଲେଣି କି?
ନା, ବର୍ତ୍ତମାନ ସେମାନେ ବରକନ୍ଦ ପାଖରେ ପହଞ୍ଚିଛନ୍ତି। ପାଖାପାଖି 15 କିଲୋମିଟର ଅଧିକା ବାଟ ଆସି ସାରିଲେଣି। ଏଠୁ କଲେକ୍ଟର ଅଫିସ ପାଖାପାଖି 30 କିଲୋମିଟର। ସେମାନେ ରାସ୍ତାରେ ଚାଲିଛନ୍ତି। ଡବ୍ଲ୍ୟୁ ଏବଂ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ କାହା କଥା ନ ଶୁଣି ଦୌଡ଼ିବାକୁ ଲାଗୁଛନ୍ତି।
ଓକେ, ପୁରା ଘଟଣା ସାମ୍ନାକୁ ଆସିବା ପରେ ଅବିନାଶ, ସ୍କୁଲର କୌଣସି ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବା ସେମାନେ କିଛି ଆକଳନ କରିପାରୁଛନ୍ତି କି ଯେ ପିଲାମାନେ କାହିଁକି ହଠାତ୍ ସ୍କୁଲ ଛାଡ଼ି ବା ହଷ୍ଟେଲ ଛାଡ଼ି କଲେକ୍ଟର ଅଫିସ ମୁହାଁ ହୋଇଛନ୍ତି, ସେ ନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ଆମେ ପିଲାଙ୍କ ପଛରେ ଥିଲୁ, କୌଣସି ଶିକ୍ଷକ ତାଙ୍କ ପଛରେ ନଥିବା ଦେଖାଯାଇଛି, କିନ୍ତୁ ପୂର୍ବରୁ ସେମାନେ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି। ଏବେ କେବଳ ଡବ୍ଲ୍ୟୁ ଅଛନ୍ତି ଏବଂ ପୁଲିସ ପ୍ରଶାସନ ଅଛନ୍ତି, ତ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓକେ ଅବିନାଶ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଏ ଘଟଣାର ପ୍ରକୃତରେ କ'ଣ ରହସ୍ୟ ରହୁଛି ସେ ନେଇ ମଧ୍ୟ ନିହାତି ଭାବରେ ଜାଣିବା ଆବଶ୍ୟକ ହେଉଛି ଏବଂ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ଏବଂ ତଦନ୍ତର ଦିଗ କ'ଣ ରହୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବିନାଶ ସମସ୍ତ ସୂଚନା ପାଇଁ।